ଆଜି ଆପଣମାନେ ଓଢ଼ଣୀ ଧାରାବାହିକରେ ଦେଖିବାକୁ ପାଇବେ କି ମାନସୀ ଚାଲାଖି କରି ଜ୍ୟୋତିଙ୍କୁ ଏକ ରୁମ୍କୁ ନେଇଯାଇଥିବେ ଆଉ ସେ କହୁଥିବେ, ତୋତେ ମୁଁ ଏଇ ପେଟିରେ ଭର୍ତ୍ତି କରିକି ଜୀବନ ବାବୁଙ୍କଠୁ ବହୁତ ଦୂରକୁ ପଠାଇଦେବି। ତ ସେତିକିବେଳେ ଜୀବନ ଖୋଜି ଖୋଜି ଜ୍ୟୋତିଙ୍କୁ ଆସିବେ ଆଉ କହିବେ, ମା, ଜ୍ୟୋତି କେଉଁଠି ଅଛନ୍ତି ତମେ ଦେଖିଛ କି? ତ ସନ୍ଧ୍ୟା ମା କହିବେ, କାଇଁ ଏଠିକି ତ ଆସିନି। ପିଇସି ମା କହିବେ, ସେ ତ ରୋଷେଇ ଘରେ ବି ନାହିଁ। ତ ଖୁଡ଼ି କହିବେ, ଯାହା ହେଉ ଭଲ ହେଲା, ଗୋଟାଏ ଗ୍ରହ ଚାଲିଗଲା। ତାପରେ ସନ୍ଧ୍ୟା କହିବେ, ଏ ଜ୍ୟୋତି ଗଲା କୁଆଡ଼େ? ମାନସୀ ମନେ ମନେ କହୁଥିବେ, ଜ୍ୟୋତି ଯେଉଁଠି ଅଛି ସେଠୁ ଫେରିବା ନାମୁମକିନ। ସାଙ୍ଗେ ସାଙ୍ଗେ ଜୀବନଙ୍କ ଫୋନ୍ ରିଙ୍ଗ ହେବ ଆଉ ସେ କହିବେ, ଜ୍ୟୋତି ଫୋନ୍ କରିଛନ୍ତି। ଏହା ଶୁଣି ମାନସୀ ଆଶ୍ଚର୍ଯ୍ୟ ହୋଇଯିବେ। ଜ୍ୟୋତି କହୁଛନ୍ତି, ମୁଁ ଏ ରୁମ୍ରେ ଅଛି ସାନବାବୁ, ମୋତେ ବଞ୍ଚାନ୍ତୁ। ମୁଁ କେମିତି ବେହୋସ ହୋଇଗଲି ମୁଁ ଜାଣିନି। ଆସନ୍ତୁ, ମୋତେ ବହୁତ ଡର ଲାଗୁଛି। ଏ ରୁମ୍ର କବାଟ ବି ଲକ୍ ଅଛି। ତ ଜୀବନ କହିବେ, ଜ୍ୟୋତି, ତୁମେ କେଉଁ ରୁମ୍ରେ ଅଛ ଆଉ ତୁମକୁ କିଏ ଲକ୍ କରି ରଖିଛନ୍ତି? ଜ୍ୟୋତି କହିବେ, ସାନବାବୁ, ମୁଁ ଏଇ ନୂଆ ଷ୍ଟୋର ରୁମ୍ରେ ଅଛି ଆଉ ଅପା ସାଙ୍ଗରେ ଥିଲା। ତ ଜୀବନ କହିବେ, ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ତୁମକୁ ନେଇ ଆସୁଛି। ହଁ ଦର୍ଶକ ବନ୍ଧୁ, ମାନସିକ ଚାଲ କ'ଣ ଜୀବନ ବୁଝିପାରିବେ କି? ଯଦି ହଁ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।